ଯାତ୍ରା, କିନ୍ତୁ ଆମେ ପହଞ୍ଚିଲା ବେଳକୁ ରଥ ଟଣା ସରିଯାଇଛି। ହାଇ ନାନୀ। ଆମ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଷ୍ଟେଜ୍ ହେଇଛି, ଯୋଉଠିକି ପୂଜ୍ୟ ପୂଜା ସମ୍ବର୍ଦ୍ଧନା ସମାରୋହ ଚାଲିଛି, ଯେଉଁଗୁଡ଼ାକ ରିଟାୟାର୍ଡ଼ ହେଇଥିବା ସାର୍ମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି।
କଥା କୁହନ୍ତି, ମିଷ୍ଟଭାଷୀ, ସମସ୍ତଙ୍କ ସହିତ ପରିଚିତ।
ଆମେ ଗଲାବେଳକୁ ମଝିଆ ମାଇଁ ଆଉ ସାନ ମାଇଁ ଛିଡ଼ା ହେଇଛନ୍ତି। ହାଇ ମାଇଁ।
ସେଇଥିପାଇଁ ମ୍ୟାଡ଼ାମ, ଯିଏ ବିଜେଡିର ଆଗଧାଡ଼ିର ଜଣେ ନେତ୍ରୀ ସରେନ ମ୍ୟାଡ଼ାମ, ଆଉ ତାଙ୍କ ପଛକୁ ଅଛନ୍ତି ଆମର ଝରଣା ମୁର୍ମୁ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା ଜିଲ୍ଲା ପରିଷଦ।
ହଁ ଟୁଟୁ ଭାଇ, ମୁଁ ସମସ୍ତଙ୍କ ପାଖରେ ଆଜି ଋଣୀ। ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ, ମୋର ଶିକ୍ଷକ ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ବିଗତ ବର୍ଷେ ତଳେ ହଠାତ୍ ଦିନେ ବସିଥିଲେ ଏବଂ ଚନ୍ଦ୍ର ସାର୍, ଅଶ୍ୱିନୀ ସାର୍ କିଛି ଜଣ ମତେ କହିଲେ, "ମନୋଜ ଭାଇ, ଗୋଟେ କଥା କହିବି, ସୁଦାମ ଭାଇ ଶିକ୍ଷାମନ୍ତ୍ରୀ ହେଇନଥିଲେ।" ମୁଁ କହିଲି, "କଣ ହେଲା?" ନା, "ଆମେ ଯୋଉ ଶିକ୍ଷକମାନେ ରିଟାୟାର୍ଡ ହେଇଯାଉଛୁ, ଆମକୁ ଆଉ କେହି ପଚାରୁନାହାନ୍ତି। ମତେ ଆଶୀର୍ବାଦ ଦିଅ, ମୁଁ ପୁଣି ଆଗକୁ ଯାଏ।" ଏଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରଥମେ ତୃତୀୟ ଶ୍ରେଣୀରେ ମତେ ପାଠ ପଢେଇଥିବା ହଳଦୀପାଳ ସ୍କୁଲରେ ସେଇ ଆର୍ତ୍ତବନ୍ଧୁ ସି ସାରଙ୍କୁ, ଯାହାଙ୍କ ଘର ଗଡ଼ିଆ, ତାଙ୍କୁ ନିମନ୍ତ୍ରଣ କରିବି ଷ୍ଟେଜକୁ। ମୁଁ ଅନୁରୋଧ କରିବି ଚନ୍ଦ୍ର ସାରଙ୍କୁ ଯେ ସାରଙ୍କୁ ଧରି ଆଣନ୍ତୁ, ସାରଙ୍କୁ ଷ୍ଟେଜକୁ ଧରି ଆଣନ୍ତୁ। ମତେ ତୃତୀୟ ଶ୍ରେଣୀରେ ପାଠ ପଢାଇଥିବା ଆର୍ତ୍ତବନ୍ଧୁ ସି ହଳଦୀପାଳ ସ୍କୁଲରେ, ଯିଏକି ମତେ ଆଜି ପର୍ଯ୍ୟନ୍ତ ମନେ ରଖିନଥିବେ, ତେଣୁ ତାଙ୍କୁ ମାନପତ୍ର ସହ ଉତ୍ତରୀୟ ମୁଁ ଦେବା ପାଇଁ ଅନୁରୋଧ କରୁଛି। ମହାଶୟ, ଆପଣ 5/4/38 ମସିହାରେ ମାତା ରାଧିକା ଦେବୀ, ପିତା ଅପର୍ତ୍ତି ଚରଣ ସିଂହ କୋଳମଣ୍ଡନ କରି ଗଡ଼ିଆ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। 1960 ମସିହାରୁ ଶିକ୍ଷକ ଭାବରେ ଚାକିରି ଜୀବନ ଆରମ୍ଭ କରି, ସବସିଡି ଆରମ୍ଭ କରି 1990 ମସିହାରେ ଅବସର ଗ୍ରହଣ କରିଛନ୍ତି। ଏଇଟା ଦେ, ଏଇଟା ଭାଇ ସାଥିରେ ଦେ, ସାଥିରେ ଦେ। ନେକ୍ସଟ, ନେକ୍ସଟ ଗୋଟେ ଦିଅ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସିରିଆଲ କର। ଦିଅ, ଦିଅ, ମତେ ଦିଅ।
ନେକ୍ସଟ। ଟିକେ ତାଳି ତ ମାରିବା କମ ସେ କମ। ପୂଜ୍ୟ ପୂଜା ସମାରୋହ, ଆମେ ତାକୁ ନିରସିଆ କରିବା ନାହିଁ ତା ନିଶ୍ଚିତ ଭାବରେ।
ସାର୍ ମତେ ମନେ ରଖିନାହାନ୍ତି, ମୋର ତୃତୀୟ ଶ୍ରେଣୀରେ ପାଠ ପଢ଼େଇଛି। ରସାନନ୍ଦ ସାର୍ ଆସିଛନ୍ତି କି? ରସାନନ୍ଦ ସାର୍, ରସାନନ୍ଦ ସାର୍ ଆସିନାହାନ୍ତି। ବୃନ୍ଦାବନ ଦଳେଇ।
ଅଜୟ ସାର୍।
ବୃନ୍ଦାବନ ଦଳେଇ।
ହଁ, ଏଇଠି ସାର୍ ଟିକେ ଘୋଷଣା କରିବା। ଆପଣମାନେ ସମସ୍ତ ଅତିଥିମାନଙ୍କର କର କମଳରେ ଦେଖୁଥିବେ କି ଆମେ ଗୋଟେ ପତ୍ରିକା ଦଉଛୁ। ତାର ଯୋଉ ପତ୍ରିକାଟି ଦିଆଯାଉଛି, ଚିତ୍ରେଶ୍ୱରୀ ପତ୍ରିକା, ତାର ସମ୍ପାଦକ ଅଛନ୍ତି, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଅଛନ୍ତି ଆମର ଗୁରୁଦେବ ଅଜୟ ସାର୍ଙ୍କ ପାଇଁ ଟିକେ ଆମେ ଜୋରଦାର ତାଳି ମାରିବା। କମ ସେ କମ ଚିତ୍ରଟା ମାଟି ପାଇଁ ଏତେ ସୁନ୍ଦର ପତ୍ରିକାଟି ସିଏ କରୁଛନ୍ତି ବର୍ଷକୁ ଥରେ, ଚିତ୍ରେଶ୍ୱରୀ ପତ୍ରିକା।
ବୃନ୍ଦାବନ।
ଏବଂ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଅଛନ୍ତି ସାର୍, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଅଛନ୍ତି। ଧନ୍ୟବାଦ ଜଣେଇବୁ। ଯେତିକି ସାର୍ ମାନଙ୍କୁ ଦିଆଯାଉଛି ମ୍ୟାଗାଜିନ୍ ଚିତ୍ରେଶ୍ୱରୀ ପତ୍ରିକା, ତାର ସମ୍ପାଦକ ଅଛନ୍ତି ସାର୍।
ବୃନ୍ଦାବନ ଦଳେଇ। ଅତୁଲ ଚନ୍ଦ୍ର ମହାନ୍ତ, ଗଡ଼ିଗାଁ, ଆସିନାହାନ୍ତି। ଅତୁଲ ଚନ୍ଦ୍ର ମହାନ୍ତ, ଗଡ଼ିଗାଁ। ଆଉ କିଏ କିଏ ତ ଅଛନ୍ତି? ଏଇଟା କୃଷ୍ଣଚନ୍ଦ୍ର ମହାନ୍ତ, ଛଟରାଇପୁର, ଯିଏକି ଆସିଥିଲେ, ଉତ୍ତରୀୟ ନେଇଛନ୍ତି। ଇଏଟା କାହାକୁ? ଏବେ ଡବଲ ହେଇଯାଇଛି। ଭାଗୀରଥି।
ଏବେ ଆମେ ଯାଉଛୁ ମିନି ବଜାର ବୁଲିବାକୁ।
ଖାଲିଟାରେ ଭାବୁଛି।
ଇଏ ହେଲା ବିନୁ ଭାଇ, କ'ଣ ଖବର?
ବଢିଆ ଖବର, ମେଳା ବଢିଆ ଚାଲିଛି। ମୁଁ ଏତିକି ମାଲ ସଂଗ୍ରହ କରିଛି।
ଆଉ
ମିଠା ପିଠା ସବୁ କିଛି ବ୍ୟବସ୍ଥା ହେଇଛି। କୋଉଟା ହବ? ମିଠା ସବୁ ଜଗନ୍ନାଥ ମନ୍ଦିରରୁ ଅଣା ହେଇଛି। ହଉ, ବାଏ ବାଏ।
ଫୋକ କେମିତି ଲଗେଇଲୁ, ସେଠି ବନେଇଲୁ ଘରେ।
ଆମେ ଟିକେ କିଣିକି ଯିବା ଜିନିଷ।
ଇଏ ହଉଛି ଆମ ଲାଇନମ୍ୟାନ।
ଲାଇନମ୍ୟାନ।
ଏଇଆଡ଼େ ତ ଗଲେ।
ସେପଟା ନୁହଁ। ରାତି ଯେତେ ହେଉଛି, ମା ସେତେ ଭିଡ଼ ହେଇଯାଉଛି। ଦିବ୍ୟ, କାଆଡ଼େ ପଳଉଛ ଲୁଚିକି? ଇଏ ତୁମ ସାଙ୍ଗ?
ଭଉଣୀ।
ଭଉଣୀ। ଓ ହଉ, ବୁଲ, ରୁହ, ଏକା ସାଙ୍ଗେ ଯିବା। ନାନୀ।
ଦେଖ ଭାଇ।
ନାନୀ, କି ନେଲୁ?
সবাইকে জানাই সাদর আমন্ত্রণ। আসুন, দেখুন, পছন্দ হলে তবেই কিনুন। দেখলে যে কিনতে হবে এমন কোনো কথা নেই। দর কষাকষি করবেন না। প্রতিটি জিনিসের দাম টাকা টাকা 10 টাকা। হ্যাঁ, দর্শক বন্ধু, গোয়ালে।
ଅଛି, ପ୍ରତ୍ୟେକ ଝୁମକା ମାତ୍ର 10 ଟଙ୍କା। ବେଙ୍ଗାଳି ରହିଛି, ଉଡ଼ାଜାହାଜ ରହିଛି, ଲାଇଟ୍ ବଲ୍ ମଧ୍ୟ ରହିଛି। ଆସନ୍ତୁ, ମାତ୍ର 10 ଟଙ୍କାରେ ନେଇଯାଆନ୍ତୁ। ପିଲାମାନଙ୍କ ଖେଳନା ବାସନ ସେଟ୍ ମାତ୍ର 10 ଟଙ୍କାରେ ପାଉଛନ୍ତି। ଫାଇବର ପ୍ଲେଟ୍ ମାତ୍ର 10 ଟଙ୍କାରେ।
ମିନି ବଜାରରେ ସବୁ ପ୍ରକାର ଜିନିଷ ମିଳୁଛି। ଯେଉଁମାନେ ବି ଆମ ଗାଁ ପାଖାପାଖି କିମ୍ବା ଆମ ଗାଁରେ ଥାଇ ମଧ୍ୟ ମେଳାକୁ ଆସିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ମେଳାକୁ ଆସନ୍ତୁ, ବୁଲି ଯାଆନ୍ତୁ, କାହିଁକିନା ଆଉ ମେଳା କିଛି ଦିନ ପାଇଁ ବସିଥିବ। ଇଏ ହେଉଛନ୍ତି ବଡ଼ ମାମୁଁ, ସବୁ ମେଳା ବୁଲୁଛନ୍ତି।
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। ଖେଳନା ଗାଡ଼ି, ଖେଳନା ଗାଡ଼ି, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ଭେରାଇଟି ଠୁଙ୍କା, ଭେରାଇଟି ଠୁଙ୍କା, ଭେରାଇଟି ଠୁଙ୍କା, ଭେରାଇଟି ଠୁଙ୍କା, ମାତ୍ର 10 ଟଙ୍କା, ମାତ୍ର
ୟାକୁ ଗୋଟେ ଦିଅ, ୟାକୁ ଗୋଟେ ଇଏ ଦିଅ। ସେଟା ଫୁଙ୍କି ନେ, ତାପରେ ଖାଇବୁ।
ଗେଲୁ।
ଏଇ ଲସି ଦୋକାନ।